ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନା ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଫ୍ରେଣ୍ଡସ୍ ସମସ୍ତ କିଷାନ ଭାଇମାନେ ଜାଣି ରଖିବା ନିହାତି ଭାବେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନେ ନୂଆରେ ଆବେଦନ କରିଥିଲେ କି? ତ ଫ୍ରେଣ୍ଡସ୍, ନିହାତି ଭାବେ ଆମକୁ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିବେ, କାହିଁକିନା ମୁଁ ଆଜିକା ଭିଡ଼ିଓରେ କହିବି ଫାଇନାଲ୍ ଡେଟ୍ ମଧ୍ୟ ଆପଣଙ୍କୁ ଆସିଛି, ଥାର୍ଡ଼ କିସ୍ତି ସେକେଣ୍ଡ କିସ୍ତି ଟଙ୍କା ମିଳିବ, ନୂଆରେ ଆବେଦନ କରିଥିଲେ ସେମାନଙ୍କୁ ଟଙ୍କା କେବେ ମିଳିବ। ଆଜି ପୁରା ଫୁଲ୍ ଇନଫର୍ମେସନ୍ ଯାହାକି ରହିଛି ଆଜିକା ଏଇ ଭିଡ଼ିଓରେ ସମସ୍ତ କିଷାନ ଭାଇମାନେ ଜାଣି ରଖିବା ନିହାତି ଭାବେ ଆବଶ୍ୟକ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଆପଣମାନେ ପିଏମ୍ କିଷାନ ଯୋଜନା ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି କି ନାହିଁ, ଆପଣମାନେ ନୂଆରେ ଆବେଦନ କରିଥିଲେ ନିହାତି ଭାବେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଆପଣଙ୍କୁ କିଛି ଡକୁମେଣ୍ଟ ଯଦି ବାଳ ଥିବ ଆମେ ବି ଚାହିଁଲେ ଆପଣଙ୍କୁ କିଛି ହେଲ୍ପ କରିପାରିବୁ। ତାପରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଯଦି ହେଇଥିବ ଆମେ କିଛି ସଲ୍ୟୁସନ୍ ଆପଣଙ୍କୁ ଦେଇପାରିବୁ, ଯାହାଫଳରେ ଆପଣମାନେ ତାକୁ କରେକ୍ସନ୍ କରି କାଳିଆ ଯୋଜନା ଟଙ୍କା 30 ତାରିଖ ଭିତରେ ସମସ୍ତ କରେକ୍ସନ୍ କଲେ ହିଁ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ, ନହେଲେ ଆପଣଙ୍କ ଲିଷ୍ଟରୁ ନାଁ କଟିଯିବ ସବୁଦିନ ପାଇଁ। ବର୍ଷକୁ ଯେଉଁ ଆପଣଙ୍କୁ 6000 ଟଙ୍କା ମିଳୁଛି ସେଇଟା ତିନୋଟି କିସ୍ତିରେ ଆପଣଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ ସମସ୍ତେ ଗୋଟେ ଗୋଟେ ସେୟାର କରି ଜଣାନ୍ତୁ, କାହିଁକିନା ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ବଞ୍ଚିତ ଅଛନ୍ତି। ବହୁତ ସାରା ଚାଷୀ ଭାଇମାନେ, କାହିଁକିନା ଇଣ୍ଡିଆ ଓଡ଼ିଶା ବାହାରୁ ସମସ୍ତ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି। କାହିଁକିନା ଆମ ଓଡ଼ିଶାରେ ଆମେ ଚେଷ୍ଟା କରିବା କି ସମସ୍ତ କିଷାନ ଭାଇମାନେ ପିଏମ୍ କିଷାନ ଯୋଜନାରେ ଲାଭ ଉଠାନ୍ତୁ, ଯାହାକି ବର୍ଷକୁ ବର୍ଷ ଆପଣଙ୍କୁ ବର୍ଷକୁ ବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ମିଳିବ ପ୍ରତି ବର୍ଷ, ଯେପର୍ଯ୍ୟନ୍ତ ପିଏମ୍ ମୋଦି ସରକାର ରହିବେ ସେ ପର୍ଯ୍ୟନ୍ତ ଗାଦିରେ। ତ ସମସ୍ତଙ୍କୁ ଆପଣଙ୍କୁ 6000 ଟଙ୍କା ପ୍ରତ୍ୟେକ ବର୍ଷ କିଷାନ ଭାଇମାନଙ୍କୁ ହେଲ୍ପ ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ତ 30 ତାରିଖରେ ତ ଆପଣଙ୍କୁ ସେକେଣ୍ଡ ଥାର୍ଡ଼ କିସ୍ତି ଟଙ୍କା ମିଳିବ। ନୂଆରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ଏଇ ମାସ ନଭେମ୍ବର ମାସ ଲାଷ୍ଟ ସୁଦ୍ଧା ତାଙ୍କର ଗୋଟେ ନୂଆ ଲିଷ୍ଟ ଆସିବ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ କମେଣ୍ଟ କରନ୍ତୁ, ଆପଣଙ୍କ ଯଦି ନୂଆରେ ଆବେଦନ କରିଥିଲେ, ବହୁତ ସାରା ଚାଷୀ ଭାଇମାନଙ୍କ କମେଣ୍ଟ ଆସୁଛି କି ଆମେ ନୂଆରେ ଆବେଦନ କରୁଛୁ, ଆମର ଲିଷ୍ଟ କାହିଁ ଶୋ କରୁନି। ତ ଫ୍ରେଣ୍ଡସ୍, ସେଇଟା ଅପଡ଼େଟ୍ ହେଇନି, ଯାହାକି ଏବେ ଡିଷ୍ଟ୍ରିକ୍ଟ ୱାଇଜ୍ ଅପଡ଼େଟ୍ ହେଇଛି, ଏପର୍ଯ୍ୟନ୍ତ ଲିଷ୍ଟ ସିଲେକ୍ସନ୍ ହେଇନି, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ରେ କେତେ ଜଣ ହେଇଛନ୍ତି ସିଲେକ୍ସନ୍ ସେସବୁ ଡିଟେଲ୍ସ ଦେଖୁଛି, କିନ୍ତୁ ଭିତରକୁ କିଛି ଆମର ଡିଷ୍ଟ୍ରିକ୍ଟ ୱାଇଜ୍ରେ, ବ୍ଲକ୍ ୱାଇଜ୍ରେ, ଭିଲେଜ୍ ୱାଇଜ୍ରେ କିଛି ଦେଖାଉନି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍ ପିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛନ୍ତି। ନିହାତି ଭାବେ ଆପଣମାନେ ସମସ୍ତେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କ ପ୍ରୋବ୍ଲେମଟି କ'ଣ ହେଇଛି ପିଏମ୍ କିଷାନ ଯୋଜନାରେ। ସମସ୍ତଙ୍କୁ ମୋର ଗୋଟେ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଆପ୍ଲାଏ କରନ୍ତୁ ପିଏମ୍ କିଷାନ ଯୋଜନାରେ, ଆପଣଙ୍କୁ ମଧ୍ୟ ମିଳିବ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ଯାଇକି ସମ୍ପୂର୍ଣ୍ଣ ପ୍ରୋବ୍ଲେମର ଆପଣମାନେ ସମାଧାନ କରିପାରିବେ। ଚାହିଁଲେ ଆପଣମାନେ ଅନଲାଇନ୍ରେ ମଧ୍ୟ ମୋବାଇଲରେ ଆପଣଙ୍କ ଡକୁମେଣ୍ଟ ମଧ୍ୟ ଦେଇପାରିବେ, ମାନେ ଆପ୍ଲାଏ ମଧ୍ୟ କରିପାରିବେ। ଏ 30 ତାରିଖ ଭିତରେ ସମସ୍ତେ କରିନିଅନ୍ତୁ, କାହିଁକିନା ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଆମେ ଚାହୁଁଛୁ କି ଆମ ଓଡ଼ିଶାରେ ଯେତେକ କିଷାନ ଭାଇମାନେ ଅଛନ୍ତି ସମସ୍ତଙ୍କୁ କାଳିଆ ଯୋଜନା ଭଳି ଆମ ପିଏମ୍ କିଷାନ ଯୋଜନା ମଧ୍ୟ ଟଙ୍କା ସବୁ ମାସରେ ମିଳୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ପିଏମ୍ କିଷାନ ଯୋଜନା ଆପଣଙ୍କ କିଛି ସବାଲ ରହୁଥାଏ, ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମ ଟିମ୍ ଆପଣଙ୍କୁ କିଛି ନା କିଛି ସଲ୍ୟୁସନ୍ ଦେଇପାରିବ, ଯାହାଫଳରେ ଆପଣମାନେ ସତର୍କ ରହିବା ସହକାରେ ଆପଣମାନେ ପିଏମ୍ କିଷାନର ଲାଭ ବି ମଧ୍ୟ ଉଠାଇପାରିବେ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।